ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ବର୍ଷକରେ 12 ମାସ, 12 ମାସରେ 4 ମାସ ହେଉଛି ଧର୍ମ ମାସ। ସେଇ 4 ଧର୍ମ ମାସରେ କିଛି ନା କିଛି ବିଶେଷତ୍ୱ ରହିଛି। ସେଇ ବିଶେଷତ୍ୱ ଭିତରେ ମାଘ ମାସ ହେଉଛି ଆମର ଅନ୍ୟତମ। ଯେଉଁ ମାଘ ମାସର ବ୍ରତ କରି ବ୍ୟକ୍ତିମାନେ ଅଶେଷ କୃପା ଲାଭ କରିପାରିବେ। ସେଇ ବ୍ରତାଧାରୀମାନେ ମାଘ ମାସର ବ୍ରତ କଥା ଅବଶ୍ୟ ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ତାହେଲେ ଏବେ ଚାଲନ୍ତୁ ଶୁଣିବେ ମାଘ ମାସର ବ୍ରତ କଥା। ବ୍ରହ୍ମପୁରାଣରେ ବର୍ଣ୍ଣିତ ଅଛି ଯେ ପ୍ରାଚୀନ କାଳରେ ନର୍ମଦା ତଟ ପାଖରେ ସୁବ୍ରତ ନାମକ ଏକ ବ୍ରାହ୍ମଣ ରହୁଥିଲେ, ଯିଏ ବେଦ, ଧର୍ମଶାସ୍ତ୍ର, ପୁରାଣ ବିଷୟରେ ପାରଙ୍ଗମ ଥିଲେ। ତା ସହିତ ନର୍କଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର, ଅଶ୍ୱବିଦ୍ୟା, ମନ୍ତ୍ରଶାସ୍ତ୍ର, ଯୋଗଶାସ୍ତ୍ର ସହିତ 64 କଳା ମଧ୍ୟ ଅଧ୍ୟୟନ କରିଥିଲେ। ସିଏ ଅନେକ ଦେଶର ଭାଷା ସହିତ ଲିପି ମଧ୍ୟ ଜାଣିଥିଲେ। ଏତେ ବିଜ୍ଞ ଥିଲେ ସୁବ୍ରତ ଯେ ସେ ସବୁ କିଛି ଜାଣିଥିଲେ, କିନ୍ତୁ ସେ କେବେ ବି ଧର୍ମ କାର୍ଯ୍ୟ ତାଙ୍କ ଜୀବନରେ କରିନଥିଲେ। କେବଳ ତାଙ୍କ ଜୀବନ ଧନ ସଞ୍ଚୟରେ, ଧନ ଲାଭରେ ବିତୁଥିଲା। ସେଇ ଧନ ଲାଭର ମୋହ ଏତେ ଥିଲା ଯେ ଶେଷରେ ସେ ଚଣ୍ଡାଳ ଠାରୁ ଧନ ନେବାକୁ ମଧ୍ୟ କୁଣ୍ଠାବୋଧ କରୁନଥିଲେ। ଏହିପରି ଭାବରେ ସେ ଶେଷରେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଅର୍ଜିତ କରିସାରିଥିଲେ। ଧନ ଉପାର୍ଜନ କରି କରି ସେ ବୃଦ୍ଧାବସ୍ଥାରେ ପହଞ୍ଚି ଯାଇଥିଲେ। ସେଇ ବୃଦ୍ଧାବସ୍ଥାରେ ତାଙ୍କ ଶରୀର ଜର୍ଜରିତ ହେବାକୁ ଲାଗିଲା। ତାଙ୍କୁ କୁଷ୍ଠରୋଗ ହେଲା। କାଳର ପ୍ରଭାବରୁ ସମସ୍ତ ଇନ୍ଦ୍ରିୟ କାମ କରିବାକୁ ବନ୍ଦ କରିଦେଲେ। ସେ ସବୁ କାମ କରିବାକୁ ଅସମର୍ଥ ହୋଇପଡ଼ିଲେ। ସେହି ଅସମର୍ଥ ସମୟରେ ତାଙ୍କ ମନ ତାଙ୍କୁ ବାଧା ଦେଲା, ତାଙ୍କ ବିବେକ ତାଙ୍କୁ ବାଧା ଦେଲା। ତାଙ୍କୁ ହୃଦୟଙ୍ଗମ ହେଲା ଯେ ସେ ସାରା ଜୀବନ ଧନ ସଞ୍ଚୟ କରିବାକୁ କେମିତି ଲାଗି ପଡ଼ିଥିଲେ, କିନ୍ତୁ ସେଇ ଧନ ଆଜି ତାଙ୍କ ପାଇଁ ବେକାର, ନିରର୍ଥକ। ତାଙ୍କ ହୃଦୟ ସେହି ସମୟରେ ବାରମ୍ବାର ପ୍ରଶ୍ନ କରୁଥିଲା, କ'ଣ ପାଇଁ ସେ ଦାନ, ଧର୍ମ, ପୁଣ୍ୟ ପ୍ରତି ଧ୍ୟାନ ଦେଉନଥିଲେ। ସୁବ୍ରତ ସେହି ପଶ୍ଚାତାପର ନିଆଁରେ ଜଳିବା ସମୟରେ ଗୋଟିଏ ଦିନ ଚୋରମାନେ ଆସି ଗୋଟିଏ ରାତି ତାଙ୍କ ଘରେ ପଶି ସବୁ ଧନ ଚୋରି କରି ନେଇ ଚାଲିଗଲେ। ସବୁ କିଛି ଚାଲିଗଲା ପରେ ନିଜକୁ ନେଇ ସେ ଚିନ୍ତା କରି ଚାଲିଲେ। ନିଜ ପରଲୋକକୁ ନେଇ ଚିନ୍ତା କରିବା ସମୟରେ ତାଙ୍କୁ ଗୋଟିଏ ଶ୍ଲୋକ ମନେ ପଡ଼ିଲା। ସେଇ ଶ୍ଲୋକ ଥିଲା ତାଙ୍କର ଉଦ୍ଧାରର ମୂଳମନ୍ତ୍ର। ତା ପରଦିନ ସୁବ୍ରତ ମାଘ ସ୍ନାନ କରିବାର ସଂକଳ୍ପ ନେଲେ ଆଉ ଚାଲିଲେ ନର୍ମଦା ନଦୀକୁ ସ୍ନାନ କରିବା ପାଇଁ। ଏମିତି ସେ 9 ଦିନରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ପରେ 10 ଦିନରେ ସେ ଶୀତରେ ପ୍ରାଣ ତ୍ୟାଗ କରିଦେଲେ। ଯଦିଓ ସେ ସାରା ଜୀବନ ସୁକର୍ମ କରିନାହାନ୍ତି, ପାପ ପୂର୍ବକ ଧନ ଅର୍ଜନ କରିଛନ୍ତି, କିନ୍ତୁ ସୁବ୍ରତ ମାଘ ମାସରେ ପଶ୍ଚାତାପର ନିର୍ମଳ ମନରେ ସ୍ନାନ କରି ପ୍ରାଣତ୍ୟାଗ କରିବା ଦ୍ୱାରା ସେ ସ୍ୱର୍ଗଲୋକରେ ବାସ କରିଥିଲେ। ତେଣୁ କରି ଶାସ୍ତ୍ରରେ କୁହାଯାଇଛି, ଜଣେ ବ୍ୟକ୍ତି ଯଦି ମାସକ ସାରା ସ୍ନାନ କରିପାରୁନାହିଁ ତ ସେ 3 ଦିନ ନହେଲେ ଗୋଟିଏ ଦିନ ସ୍ନାନ କରି ମାଘ ସ୍ନାନର ବ୍ରତ ପାଳନ କରିପାରିବ। ଏଇଟା ଥିଲା ସୁବ୍ରତଙ୍କର କଥା ଆଉ ମାଘ ମାସର ବ୍ରତ କଥା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ଜଲ୍ଦି କରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।